ସଂସଦ ଶୀତକାଳୀନ ଅଧିବେଶନର ଆଜି ଦ୍ୱିତୀୟ ଦିନ। ରାଜ୍ୟସଭା ସାଂସଦଙ୍କୁ ନିଲମ୍ବନ ନେଇ ଆଜି ସରଗରମ ହୋଇପାରେ ଗୃହ। ବିରୋଧୀ ଦଳର 12 ସାଂସଦଙ୍କୁ ନିଲମ୍ବନ ନିଷ୍ପତ୍ତି ଉପରେ ଗୃହରେ ହଟ୍ଟଗୋଳ ହୋଇପାରେ। ଏହାକୁ ନେଇ ଆଜି ବିପକ୍ଷ ଦଳ ବୈଠକ ଡକାଇଛନ୍ତି। ନିଲମ୍ବିତ ହୋଇଥିବା ସାଂସଦଙ୍କ ମଧ୍ୟରେ ଟିଏମ୍ସିର 2 ଜଣ ସାଂସଦ ଅଛନ୍ତି। ଅନ୍ୟପକ୍ଷରେ ବିରୋଧୀଙ୍କ ବୟାନରୁ ଟିଏମ୍ସି ନିଜକୁ ଦୂରେଇ ରଖିଛି। ଏହି ନିଷ୍ପତ୍ତିକୁ ନେଇ ବିପକ୍ଷ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ସଦସ୍ୟଙ୍କ ନିଲମ୍ବନ ପ୍ରସଙ୍ଗରେ ପୁନର୍ବିଚାର କରିବା ନେଇ ଅନୁରୋଧ କରିପାରନ୍ତି। ଗତକାଲି ପ୍ରଥମ ଦିନରେ ପ୍ରତ୍ୟାହାର ହୋଇଥିଲା ତିନିଟି ଯାକ କୃଷି ଆଇନ। କୃଷକଙ୍କ ଦାବି ଏବଂ ସରକାର ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଅଧିବେଶନର ପ୍ରଥମ ଦିନରେ ହିଁ କୃଷି ଆଇନକୁ ଫେରାଇ ନିଆଯାଇଛି। ଉଭୟ ଗୃହର ଅନୁମୋଦନ ସହ କୃଷି ଆଇନ ଉଚ୍ଛେଦ ନେଇ ଶେଷ ହୋଇଥିଲା ସଂସଦୀୟ ପ୍ରକ୍ରିୟା। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜି ଦ୍ୱିତୀୟ ଦିନ, କିନ୍ତୁ ଜାଣିବାକୁ ଚାହିଁବୁ ଯେ ଗୋଟିଏ ପଟେ ଯାହା କୁହାଯାଉଛି ଯେ ସାଂସଦଙ୍କ ନିଲମ୍ବନ ନେଇକି ଗୃହ ସରଗରମ ରହିପାରେ, କିନ୍ତୁ ତା ସହିତ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହା ଉପରେ ଆଲୋଚନା ବି ଆଜି ହେବାର ସମ୍ଭାବନା ଅଛି?
ନିଶ୍ଚୟ ପୂଜା, ଆଜି ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ବିରୋଧୀମାନେ ଏକଜୁଟ ହେଉଛନ୍ତି, କାରଣ 10ଟା ବେଳେ ବିରୋଧୀମାନେ ତାଙ୍କର ଗୋଟେ ବୈଠକ ଡାକିଛନ୍ତି। କାଲି ଯେଭଳି ଭାବେ ରାଜ୍ୟସଭାର 12 ଜଣ ସାଂସଦକୁ ରାଜ୍ୟସଭା ଅଧ୍ୟକ୍ଷ ନିଲମ୍ବନ କରିଥିଲେ, ତାକୁ ନେଇକି ବିରୋଧୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। ଆଜି ଯାହା ଜଣାପଡ଼ୁଛି ଯେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ମଧ୍ୟ ହୋହାଲା ହଙ୍ଗାମା ଜାରି ରହିପାରେ ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ଦୁଇଟି ବିଲ୍ ରହିଛି। ଲୋକସଭାରେ ଆମେ ଯଦି କହିବା ତାହେଲେ ହାଇକୋର୍ଟ ଜଜ୍ ଏବଂ ସୁପ୍ରିମକୋର୍ଟ ଜଜ୍ଙ୍କର ବେତନ ଏବଂ ସେବା ସମ୍ବନ୍ଧୀୟ 2012 ବିଧେୟକ ରହିଛି, ଯାହାକି ପାରିତ କରିବା ପାଇଁ ସରକାର ଚାହୁଁଛନ୍ତି। ଯଦି ଚର୍ଚ୍ଚା ଆଗକୁ ବଢ଼େ ତାହେଲେ ଏହା ପାରିତ ହୋଇପାରେ ବା ସଂସଦକୁ ଆଜି ଯଦି ସୁରୁଖୁରୁରେ ବିରୋଧୀମାନେ ଚଲାନ୍ତି ତାହେଲେ ଏ ସମ୍ବନ୍ଧୀୟ ବିଲ୍ ମଧ୍ୟ ପାରିତ ହୋଇଯିବ। ତେବେ ଦ୍ୱିତୀୟରେ ଯେ ରାଜ୍ୟସଭାରେ ମଧ୍ୟ ନଦୀବନ୍ଧ ସମ୍ବନ୍ଧୀୟ ଏକ ବିଲ୍ ରହିଛି, ସେ ବିଧେୟକକୁ ପାରିତ କରିବା ପାଇଁ ସରକାର ମଧ୍ୟ ଚାହାନ୍ତି। ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏଥିରେ ଆଗତ କରାଇବେ ଏବଂ ସରକାର ଚାହାନ୍ତି ଯେ ରାଜ୍ୟସଭାରେ ମଧ୍ୟ ଏହାକୁ ପାରିତ କରିବା ପାଇଁ। ଏବଂ କଂଗ୍ରେସ ପକ୍ଷରୁ ଆଜି ଚର୍ଚ୍ଚା କରିବା ପାଇଁ ମଧ୍ୟ କୁହାଯାଇଛି ଯେ ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରିବ ଲୋକସଭାରେ ଏବଂ ଲୋକସଭାରେ ଏହାକୁ ନେଇକି ସ୍ଥଗନ ପ୍ରସ୍ତାବ ମଧ୍ୟ କଂଗ୍ରେସ ଆଣିଛି। ଦେଖିବାର କଥା ହେଉଛି ଯଦି ବିରୋଧୀମାନେ ଆଜି ହୋହାଲା ହଙ୍ଗାମା ନ କରନ୍ତି ତାହେଲେ ସଂସଦ ସୁରୁଖୁରୁରେ ଚାଲିବ। ଯଦି ହୋହାଲା ହଙ୍ଗାମା ଗତକାଲି ଭଳି ହୁଏ ତାହେଲେ ସଂସଦକୁ ପୁଣି ଥରେ ମୁଲତବୀ କରିବାକୁ ବାଚସ୍ପତି ବାଧ୍ୟ ହେବେ। ତେବେ ଗତକାଲି ଭଳି ଆଜି କିଭଳି ଭାବେ ସଂସଦ ଚାଲିବ ତାକୁ ସମସ୍ତଙ୍କ ନଜର ରହିବ। ପୂଜା।
ତେବେ ଶିବାନନ୍ଦ, ପ୍ରସଙ୍ଗ କ'ଣ କ'ଣ ଆସିପାରେ, ଆକୁ ନେଇକି ଖାସ କରି ବିରୋଧୀଙ୍କ ରଣନୀତି କ'ଣ ରହିଛି ଏବଂ ଶାସକ ଦଳ କ'ଣ ଚାହୁଁଛି, କେମିତି ମୁକାବିଲା କରିବ?
ଦେଖନ୍ତୁ, ଶାସକ ଦଳ ଚାହୁଁଛି ଯେ ଏଥର 26ଟି ବିଧେୟକ ରହିଛି ତାକୁ ସୁରୁଖୁରୁରେ ଶୀତକାଳୀନ ଅଧିବେଶନରେ ସରକାର ତାକୁ ବିଲ୍ରେ ପାରିତ କରିବା ପାଇଁ ଚାହାନ୍ତି। କିନ୍ତୁ ବିରୋଧୀ ଚାହାନ୍ତି ଯେ ବିଭିନ୍ନ ପ୍ରସଙ୍ଗ ରହିଛି ତାପରେ ଆଲୋଚନା ହେଉ, ଦରଦାମ ପ୍ରସଙ୍ଗ କଥା କୁହନ୍ତୁ ବା ଯେଭଳି ଭାବେ ଚର୍ଚ୍ଚା ଚାହୁଁଥିଲା ଗତକାଲି କଂଗ୍ରେସ ଏବଂ ସମସ୍ତ ବିରୋଧୀମାନେ ଯେ ତିନୋଟି କୃଷି କାନୁନ ଉଚ୍ଛେଦ ବିଲ୍କ ଉପରେ ଚର୍ଚ୍ଚା ଚାହୁଁଥିଲେ, ସେ ଦିଗରେ ସରକାର କୌଣସି କର୍ଣ୍ଣପାତ କଲେ ନାହିଁ। ଆକୁ ନେଇକି ମଧ୍ୟ ବିରୋଧୀ ଯେଭଳି ନାରାବାଜି କରୁଛନ୍ତି, ସେ ପେଗାସସ୍ ନ୍ୟୁଜ୍ କଥା କୁହନ୍ତୁ ବା ଅନେକ ପ୍ରସଙ୍ଗ ଯେଉଁଟାକି ବିରୋଧୀମାନେ ଆଗରୁ ପ୍ରସ୍ତୁତ କରି ରଖିଛନ୍ତି, ଯଦି ସଂସଦକୁ ଆଜି ସୁରୁଖୁରୁରେ ଚଲାଇ ଦିଅନ୍ତି ବିରୋଧୀମାନେ ତେବେ ସଂସଦ ଆଗକୁ ବଢ଼ିବ, ନହେଲେ ବାଚସ୍ପତି ଗତକାଲି ଯେଭଳି ଦୁଇ ଦୁଇ ଥର ଗୃହକୁ ମୁଲତବୀ ରଖିଲେ, ଆଜି ମଧ୍ୟ ବାରମ୍ବାର ମୁଲତବୀ ହେବାର ଯଥେଷ୍ଟ ସମ୍ଭାବନା ଦେଖାଯିବ।
ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମକୁ ଦିଲ୍ଲୀରୁ ଅଧିକ ସୂଚନା ଦେଉଥିଲେ।